କୋବି ସରିଯିବା ଆଗରୁ ଫୁଲକୋବିରେ ଏହିପରି ରେସିପିଟିଏ ପ୍ରସ୍ତୁତ କରନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ପୁଣି ତାହା ପୁଣି କେଉଁଥିରେ ମୁଁ ବନେଇଛି? ବିନା ପିଆଜ ରସୁଣରେ। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ ଯଦି ପ୍ଲିଜ୍ କମେଣ୍ଟରେ ଜଣାଇବେ। ତା ସହିତ ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଯଦି ନୂଆ କରି ଆସି ଦେଖୁଥାନ୍ତି, ତାହେଲେ ମୋର ଏଇ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ବଢ଼ିଆ ଲାଗିବ। ଆପଣ ଏହାକୁ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଚାଲନ୍ତୁ ଦେଖିବା କିପରି ମୁଁ ପ୍ରିପାରେସନ୍ କରିଛି। ଏଠି ମୁଁ ଗୋଟେ ଫ୍ରେଶ୍ ଫୁଲକୋବିଟେ ନେଇଯାଇଛି। ଦେଖନ୍ତୁ, ତାକୁ ବଡ଼ ବଡ଼ ଆକାର ଦେଇକି ଆମେ କାଟିବା। ତାର ପିସ୍ ଗୁଡ଼ିକ ଆମକୁ ବଡ଼ ବଡ଼ ଆକାରରେ ରଖିବାକୁ ପଡ଼ିବ। ଦେଖନ୍ତୁ, ଏହିପରି ଭାବରେ ମୁଁ କାଟି ଦେଇଛି ତାକୁ। ବର୍ତ୍ତମାନ ଚାଲନ୍ତୁ, ମୁଁ ଏଠି ଗରମ ପାଣି ନେଇଯାଇଛି। ସେ ଗରମ ପାଣିରେ ଫୁଲକୋବି ଗୁଡ଼ିକୁ ପକାଇବା। ତା ସହିତ ସେଥିରେ ମୁଁ ହଳଦୀ ପକେଇଲି। ଫୁଲକୋବିଟା ହଳଦୀ ପାଣିରେ ଧୋଇଲେ ଭଲ, ପୋକ ଥିଲେ ବାହାରିଯିବ। ଦେଖନ୍ତୁ, ଏହିପରି ଭାବରେ ଆମର ଫୁଲକୋବି ଗୁଡ଼ିକ ଭଲ ଭାବରେ କିଛି ସମୟ ରଖିଦେବା 5ରୁ 10 ମିନିଟ୍ ପାଇଁ। ତାପରେ ତାକୁ ଭଲ ଭାବେ ଛାଣିକି ବାହାର କରିଦେବା ପାଣିରୁ। ବର୍ତ୍ତମାନ ଚାଲନ୍ତୁ, ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ କଡ଼େଇଟେ ବସେଇ ଦେଇଛି। ସେ କଡ଼େଇରେ ତେଲ ଦେଇ ଦେଇଥିଲି। ଫୁଲକୋବି ଗୁଡ଼ିକୁ ଆମେ ଭାଜିବା। ଦେଖନ୍ତୁ, ଆମର ଫୁଲକୋବି ଭାଜି ହୋଇଗଲାଣି। ତାକୁ ବର୍ତ୍ତମାନ ଗୋଟେ ପ୍ଲେଟକୁ ବାହାର କରିଦେବା। ବର୍ତ୍ତମାନ ଚାଲନ୍ତୁ ମସଲା ପେଷ୍ଟ ପ୍ରସ୍ତୁତ କରିବା। ଫ୍ରାଇଂ ପ୍ୟାନ୍ ମୁଁ ବସେଇ ଦେଇଛି। ଗୋଟେ ଫୁଲ ଚାମଚ ତେଲ ନେଇଯାଇଛି। ତେଲ ଆମର ଗରମ ହୋଇଗଲାଣି। 10ରୁ 15ଟି କାଜୁ ଦେବା, ତା ସହିତ 4 ପିସ୍ ଅଦା, 3ଟି କଞ୍ଚା ଲଙ୍କା, ଆଉ ଏଠି କିଛି ଗୋଟା ମସଲା ମୁଁ ନେଇଯାଇଛି। ତା ସହିତ ଛୋଟ ଚାମଚରେ ଫୁଲ ଚାମଚ ଜିରା। ଏଠି ମୁଁ ଗୋଟେ ବଡ଼ ଟମାଟୋ ୟୁଜ୍ କରୁଛି। ଦେଖନ୍ତୁ, ବର୍ତ୍ତମାନ ଚାଲନ୍ତୁ ତାକୁ ଭଲ ଭାବରେ ଭାଜିବା। ବର୍ତ୍ତମାନ ଆମର ସବୁତକ ଜିନିଷ ଭଲ ଭାବରେ ଭାଜି ହେଉଛି। ଏହି ସମୟରେ ଆମେ ଲୁଣ ହାଫ୍ ଚାମଚ ଦେବା। ଦେଇକି ତାକୁ ଭଲ ଭାବେ ମିକ୍ସ କରିବା। ମସଲାଟା ଆମର ଭଲ ଟେଷ୍ଟ ଆସିବ। ବର୍ତ୍ତମାନ ଆମର ପ୍ରାୟ ଭାଜି ହୋଇ ଆସିଲାଣି। ସେଥିରେ 3ଟି ଶୁଖିଲା ଲଙ୍କା ଦେବା। ଆପଣ ଯଦି ରାଗ ବେଶୀ ଖାଇବାକୁ ଚାହୁଁନାହାନ୍ତି, ଦେବେ ନାହିଁ। ଚାଲନ୍ତୁ, ହେଇସାରିଲାଣି। ତାକୁ ଗୋଟେ ପ୍ଲେଟକୁ ଆମେ କାଢ଼ିକି ରଖିଦେବା। ବର୍ତ୍ତମାନ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା ସେଇ ମସଲା ଗୁଡ଼ିକୁ। ଏଠି ମୁଁ କଡ଼େଇଟେ ବସେଇ ଦେଇଛି। ବର୍ତ୍ତମାନ ସେଥିରେ 2 ଚାମଚ ତେଲ ନେଇଯାଇଛି ବଡ଼ ଚାମଚରେ। ତେଲ ଆମର ଗରମ ହୋଇଗଲାଣି। ଗୋଟେ ଚାମଚ ଜିରା ଦେବା, ତା ସହିତ 2ଟି ତେଜପତ୍ର ଦେଇକି ଭଲ ଭାବରେ ତାକୁ ମିକ୍ସ କରିବା। ବର୍ତ୍ତମାନ ଆମର ଭଲ ଭାବରେ ଭାଜି ହୋଇଗଲାଣି ଜିରା, ତେଜପତ୍ର। ଚାଲନ୍ତୁ, ଯେଉଁ ମସଲା ପେଷ୍ଟଟା ବନେଇକି ରଖିଥିଲେ, ସେଇ ମସଲା ପେଷ୍ଟକୁ ଏଥିରେ ଆଡ଼୍ କରିବା। ବର୍ତ୍ତମାନ ଆମେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖିଥିବା, ମସଲା ନହେଲେ ତଳୁ ଲାଗିଯାଇପାରେ। ଚାଲନ୍ତୁ ଅଳ୍ପ ପାଣି ଦେବା, ମସଲାଟା ଭଲ ଭାବରେ କଷି ହେବ ଆମର। ଦେଖନ୍ତୁ, ଏହିପରି ଭାବରେ କଷି ହେବା ଭିତରେ ଚାଲନ୍ତୁ ଆମେ ସବୁତକ ମସଲା ଆଡ଼୍ କରିବା। ଏଠି ମୁଁ ନେଇଯାଇଛି ସ୍ୱାଦ ଅନୁସାରେ ଲୁଣ, ତା ସହିତ ହଳଦୀ ପାଉଡ଼ର ଗୋଟେ ଫୁଲ ଚାମଚ ନେଉଛି ଏଇ ଛୋଟ ଚାମଚରେ, ଧନିଆ ପାଉଡ଼ର ଫୁଲ ଚାମଚ, ହାଫ୍ ଚାମଚ ମୁଁ ଏଠି ଜିରା ପାଉଡ଼ର, କଲର୍ ପାଇଁ ମୁଁ ଏଠି କାଶ୍ମୀର ଲଙ୍କା ପାଉଡ଼ର ୟୁଜ୍ କରୁଛି ଗୋଟେ ଚାମଚ। ଫୁଲକୋବିରେ ଏହିପରି ଭାବରେ ବିନା ପିଆଜ ରସୁଣରେ ସାହି କୋବି ମସଲାଟେ ପ୍ରସ୍ତୁତ କରନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଆମର ସବୁତକ ମସଲା ପଡ଼ିଗଲାଣି। ଚାଲନ୍ତୁ ତାକୁ ଭଲ ଭାବେ ମିକ୍ସ କରିବା। ଯେତେ ଆମର ମସଲାଟା କଷି ହେବ, ସେତେ ସ୍ମେଲ୍ ଆସିବ। ବହୁତ ବଢ଼ିଆ ସ୍ମେଲ୍ ଆସିଲାଣି। ବର୍ତ୍ତମାନ ଚାଲନ୍ତୁ, ସେଥିରେ ମୁଁ ଏଠି ନେଇଯାଇଛି ଗୋଟେ ଛୋଟ ବାଉଲରେ ଫୁଲ୍ ବାଉଲଟେ କ୍ଷୀର, ତାକୁ ଦେବା। ଦେଇକି ତାକୁ ଭଲ ଭାବେ ମିଶେଇବା। ବର୍ତ୍ତମାନ ଗ୍ରେଭିଟା କେତେ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ, ଏଠି ଯେଉଁ ରଖିଥିଲେ କୋବିକୁ ଆମେ ଭାଜିକି, ସେ କୋବିକୁ ଏଥିରେ ଆଡ଼୍ କରିବା। କୋବି ଗୁଡ଼ିକ ଆମେ ବଡ଼ ବଡ଼ ରଖିଥିଲେ, କାହିଁକି ନା ଆମର ତରକାରୀରେ ଯେମିତି ମେଲ୍ଟ ହେବନି ସେଥିପାଇଁ। ମେଲ୍ଟ ହେଇଗଲେ ଭଲ ଲାଗିବନି କୋବି। ଏହିପରି ବଡ଼ ବଡ଼ ଆକାରରେ ରଖିକି ତରକାରୀଟି ପ୍ରସ୍ତୁତ କରନ୍ତୁ, ବହୁତ ବଢ଼ିଆ ଲାଗିବ, ଭାଙ୍ଗିବନି ମଧ୍ୟ, ମେଲ୍ଟ ହେବନି। ବର୍ତ୍ତମାନ ଏଥିରେ ଆଉ ଅଳ୍ପ ପାଣି ଦେବା ଏସବୁ ସିଝିବା ପାଇଁ। ଦେଖନ୍ତୁ, ଶେଷରେ ଆମର ଫ୍ଲେଭର ପାଇଁ ଧନିଆ ପତ୍ର ମୁଁ କାଟିକି ରଖିଥିଲି, ତାକୁ ଦେବା। ତା ସହିତ କସୁରୀ ମେଥିକୁ ଆଡ଼୍ କରିବା। ଏଠି ମୁଁ ଗୋଟେ ଫୁଲ୍ ଚାମଚ ଗରମ ମସଲା ନେଉଛି। ଗରମ ମସଲାଟା ପକେଇଲେ ଆମର ବହୁତ ବଢ଼ିଆ ଲାଗିବ ସାହି କୋବି ମସଲାଟା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଫୁଲକୋବି ସାହି ମସଲା।